ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ବଡ଼ ଠାକୁର କାଳିଆର ପ୍ରତିଛବି ଆଙ୍କି ଚର୍ଚ୍ଚାରେ ଅଛନ୍ତି ଗଞ୍ଜାମର ସଚ୍ଚିଦାନନ୍ଦ ପ୍ରଧାନ। ବୟସ 19 ହେଲେ ମଧ୍ୟ ତାଙ୍କର ଏହିଭଳି କଳାକୃତିକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ବଟେଶ୍ୱର ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସ୍ଥାନୀୟ କଣ୍ଟିଆଗଡ଼ ଗ୍ରାମର ଉଦୀୟମାନ ଯୁବ ବାଲିକା ଶିଳ୍ପୀ ସଚ୍ଚିଦାନନ୍ଦ ପ୍ରଧାନ ବାଲୁକା କଳା ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରତିକୃତି ବନାଇବା ସହ ସେଥିରେ ରଙ୍ଗ ବେଶ୍ ସୁନ୍ଦର ଭାବେ ପରିବେଷଣ କରୁଛନ୍ତି। ବଟେଶ୍ୱର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କ ଉକ୍ତ ବାଲୁକା କଳା ପ୍ରତି ଦୃଷ୍ଟି ଆକର୍ଷଣ କରୁଛି। ଯୁବ ବାଲୁକା ଶିଳ୍ପୀଙ୍କ ଏପରି ଆକର୍ଷଣୀୟ କଳାକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ସେହିଭଳି ଆଜି ପବିତ୍ର ରଥଯାତ୍ରାରେ ମଧ୍ୟ ଅତି ନିଖୁଣ ଭାବେ ବାଲିକୁ ଉଚ୍ଚାରେ ରଖି ସଜେଇ କରି ସୁନ୍ଦର ତାର ଭାବେ କଳାକୃତି କରିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପ୍ରତିଛବି ବାଲୁକା ମାଧ୍ୟମରେ ଆଜି ଆଙ୍କି ବେଶ୍ ପରିଚିତ ପାଇଛନ୍ତି ଗଞ୍ଜାମ ବ୍ଲକ ସଚ୍ଚିଦାନନ୍ଦ ପ୍ରଧାନ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।